ବହୁଜନ ସମାଜ ପାର୍ଟି ଜିନ୍ଦାବାଦ! ବହୁଜନ ସମାଜ ପାର୍ଟି ଜିନ୍ଦାବାଦ! ବେନ କୁମାରୀ ମାୟାବତୀ ଜି ଜିନ୍ଦାବାଦ! ଜିନ୍ଦାବାଦ!
ଜଳ,ଜଙ୍ଗଲ,ଜମିନ ବଞ୍ଚାଅ ନାରାରେ ନିୟମଗିରି ସୁରକ୍ଷା ପାଈଁ ବିଏସପିର ଆନ୍ଦୋଳନ। ଲାଞ୍ଜିଗଡ଼ ବେଦାନ୍ତ ବିରୋଧରେ ଗର୍ଜିଲେ ହଜାର ହଜାର ଆଦିବାସୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ଠାରେ ବକ୍ସାଇଟ୍ ଖଣି ଏବଂ ଶିଳ୍ପ ପ୍ରସାରଣ ବିରୋଧରେ ବହୁଜନ ସମାଜ ପାର୍ଟି ତରଫରୁ ଏକ ବିଶାଳ ଜନ ଆନ୍ଦୋଳନ ଜୋର ଧରିବା ସହିତ ଅଞ୍ଚଳରେ ବସବାସ କରୁଥିବା ଡ଼ଙ୍ଗରିଆ କନ୍ଧ ଆଦିବାସୀମାନଙ୍କ ମଧ୍ୟରେ କମ୍ପାନୀ ବିରୋଧରେ ଥିବା କ୍ରୋଧ ପୁଣି ଥରେ ଆଜି ଉତ୍କଟ ସ୍ତରରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଆଜି ବେଦାନ୍ତ ଆଲୁମିନା କମ୍ପାନୀ ମୁଖ୍ୟ ଫାଟକଠାରେ ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ବହୁଜନ ସମାଜ ପାର୍ଟି ୟୁନିଟ୍ ପକ୍ଷରୁ ଏକ ବିଶାଳ ଜନ ଆନ୍ଦୋଳନରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ କମ୍ପାନୀ ଏବଂ ପ୍ରଶାସନ ବିରୋଧରେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବକ୍ସାଇଟ୍ ସମୃଦ୍ଧ ନିୟମଗିରି ପାହାଡ଼ ଉପରେ କୌଶଳ କ୍ରମେ ବକ୍ସାଇଟ୍ ଉତ୍ତୋଳନକୁ ସୁହାଇଲା ଭଳି କାର୍ଯ୍ୟ କରୁଥିବା, ଯାହା ବିସ୍ଥାପନ, ପରିବେଶ ବିରୋଧୀ ଏବଂ ଡ଼ଙ୍ଗରିଆ କନ୍ଧ ଆଦିବାସୀ ପରିଚୟ ପ୍ରତି ପ୍ରଭାବ ପକାଉଥିବା ଆଦି ଅଭିଯୋଗ ଆଣି ଏକାଠି ହୋଇଥିଲେ ହଜାର ହଜାର ଡ଼ଙ୍ଗରିଆ କନ୍ଧ ଓ ଆଦିବାସୀ। ଆଜି ବେଦାନ୍ତ ଲାଞ୍ଜିଗଡ଼ଠାରେ ବିଏସପି ଆଦିବାସୀ ଅଧିକାର ଏବଂ ପ୍ରାକୃତିକ ସମ୍ପଦ ସୁରକ୍ଷା ପ୍ରସଙ୍ଗ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଜନ ଆନ୍ଦୋଳନକୁ ପୁନର୍ଜୀବିତ କରିଥିବା ଦେଖିବାକୁ ମିଳିଛି। ବିଏସପି ରାଜ୍ୟ ସଭାପତି ସରୋଜ ନାୟକଙ୍କ ନେତୃତ୍ୱରେ ରାଜ୍ୟ ସଂଯୋଜକ ଜିତୁ ଜାକାସିକା, ରାଜ୍ୟର ସମ୍ପାଦକ ଗଙ୍ଗାଧର ପୁଆଲା, ରାୟଗଡ଼ା ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ଟାକ୍ରି, ଜିଲ୍ଲା ପ୍ରଭାରୀ ରାୟଗଡ଼ା ରାମଦାସ ଟାକ୍ରି ଏବଂ କଳାହାଣ୍ଡି ଜିଲ୍ଲା ସଭାପତି ସୋମନାଥ ନାୟକଙ୍କ ନେତୃତ୍ୱରେ ବେଦାନ୍ତ ବିରୋଧୀ ସମାବେଶର ଆୟୋଜନ କରାଯାଇଥିଲା। ଆନ୍ଦୋଳନର କେନ୍ଦ୍ରରେ ବେଦାନ୍ତର ଲାଞ୍ଜିଗଡ଼ କାର୍ଯ୍ୟ ସହିତ ଜଡ଼ିତ ଖଣି କାର୍ଯ୍ୟକଳାପର ଦୃଢ଼ ବିରୋଧ କରାଯାଇଛି। ସାମ୍ବିଧାନିକ ସୁରକ୍ଷା ଏବଂ ଆଦିବାସୀ ଅଧିକାର ଅପେକ୍ଷା କର୍ପୋରେଟ ସ୍ୱାର୍ଥକୁ ସରକାର ପ୍ରାଥମିକତା ଦେଉଛନ୍ତି ବୋଲି ପ୍ରତିବାଦକାରୀମାନେ ପ୍ରକାଶ କରିଥିଲେ। ବେଦାନ୍ତ ଲାଞ୍ଜିଗଡ଼ କମ୍ପାନୀ ଆଗରେ ନିଜର 26 ଦଫା ଦାବିପତ୍ରରେ ସମସ୍ତ ବକ୍ସାଇଟ୍ ଖଣି କାର୍ଯ୍ୟକଳାପକୁ ତୁରନ୍ତ ବନ୍ଦ କରିବା, ଗ୍ରାମସଭାର ସମ୍ମତିକୁ କଡ଼ାକଡ଼ି ଲାଗୁ କରିବା, ଏଫ୍ଆର୍ଏ ଏବଂ ପେସା ଆଇନ ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା, ପରିବେଶଗତ ଅନୁମୋଦନରେ ସ୍ୱଚ୍ଛତା, ପ୍ରଶାସନିକ ତ୍ରୁଟି ପାଇଁ ଉତ୍ତରଦାୟିତ୍ୱ, ଜିଲ୍ଲାର ଶିକ୍ଷିତ ବେକାରଙ୍କୁ ନିଯୁକ୍ତି ତଥା ନିୟୋଜନ, ସ୍ଥାନୀୟ ଉଚ୍ଚଶିକ୍ଷା ଅନୁଷ୍ଠାନମାନଙ୍କୁ କମ୍ପାନୀ ତରଫରୁ କରାଯାଉଥିବା କ୍ୟାମ୍ପସ ସିଲେକ୍ସନ ଅନ୍ତର୍ଭୁକ୍ତ କରିବା, ଫ୍ଲାଇଆସ୍ ପରିଚାଳନା, ପରିବେଶଗତ ଅନୁପାଳନ ଏବଂ ସ୍ଥାନୀୟ ସମ୍ପ୍ରଦାୟ ଉପରେ ଏହାର ପ୍ରଭାବ, ବର୍ଜ୍ୟବସ୍ତୁ ପରିଚାଳନା ପ୍ରଣାଳୀ ଉପରେ ଚିନ୍ତା କରିବା ପାଇଁ ବିଏସପି ଆହ୍ୱାନ ଦେଇଛି। ଜଳ,ଜଙ୍ଗଲ,ଜମିନ ସୁରକ୍ଷା ନାରାରେ ପ୍ରଭାବିତ ଅଞ୍ଚଳଗୁଡ଼ିକରୁ ଏକ ବିଶାଳ ଜନସମାଗମକୁ ଏକତ୍ରିତ କରିବାରେ ଆଜି ବହୁଜନ ସମାଜ ପାର୍ଟି ସକ୍ଷମ ହୋଇଥିବା ଦେଖିବାକୁ ମିଳିଥିଲା।
ଏ ଅଞ୍ଚଳର ବିକାଶ ପାଇଁ ଆସିଲେ, କିନ୍ତୁ ଏ ଅଞ୍ଚଳର ଲୋକମାନଙ୍କୁ ବିସ୍ଥାପିତ କରାଗଲା, କିନ୍ତୁ କୌଣସି ଥଇଥାନ ନାହିଁ। ଏ ଅଞ୍ଚଳର ଚାଷୀମାନଙ୍କର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିବା କଥା, ମାତ୍ର ପଣ୍ଡ ଦ୍ୱାରା, ଯୋଉ ରେଡ୍ ପଣ୍ଡ ଦ୍ୱାରା, ଯୋଉ ଫ୍ୟାକ୍ଟ୍ରିର ଆବର୍ଜନା ପାଣି ଦ୍ୱାରା ଭୁଷୁଡ଼ି ଯାଇ ଆଜି 500-600 ଏକର ଜମି ହନ୍ତସନ୍ତ ହେଇଗଲେ ଚାଷୀମାନେ। ତେଣୁ ବେକାରୀ।
ଜଳ, ଜମିନ, ଜଙ୍ଗଲ ଆମର। ଜଳ, ଜମିନ, ଜଙ୍ଗଲ ଆମର। ଜଳ, ଜମିନ, ଜଙ୍ଗଲ ଆମର। ଜଳ, ଜମିନ, ଜଙ୍ଗଲ ଆମର। Vedanta go back! Vedanta company go back!
ନା, ସରୋଜ କୁମାର ନାୟକ, ବହୁଜନ ସମାଜ ପାର୍ଟି ରାଜ୍ୟ ସଭାପତି। ଆମେ ଏଥିପାଇଁ ଆଜି ଆସିଛୁ। ଦେଖନ୍ତୁ, ଆମର ଭାରତ ବର୍ଷରେ କେବିକେ ଜିଲ୍ଲାରେ କଳାହାଣ୍ଡି ଆଉ ରାୟଗଡ଼ା ଏକ ଅନୁନ୍ନତ ଜିଲ୍ଲା, ଯୋଉ ଜିଲ୍ଲାରେ କି ଯୋଉ ଭୋକମାରି ହୁଏ, ଯୋଉ ଜିଲ୍ଲାରେ କନାର ହୁଏ, ଯୋଉ ଜିଲ୍ଲାରେ କି ଲୋକ ଦାଦନ ଯାଆନ୍ତି। ଏହାର ପରମାନେଣ୍ଟ ସଲ୍ୟୁସନ ପାଇଁ ଆମର ବିଗତ ଦିନର ସରକାର ମାନେ ଚିନ୍ତା କଲେ ଯେ ଆମର ଯୋଉ ଖଣିଜ ପଦାର୍ଥ ଅଛି, ତାହାକୁ ବିନିଯୋଗ କରି ଏଠାରେ ଆମ ଲୋକଙ୍କୁ ରୋଜଗାର ଦେବା, ହେଲେ ଆମ ଲୋକଙ୍କୁ ଚାକିରି ଦେବା, ଆମ ଲୋକ ଭଲରେ ବଞ୍ଚିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ବେଦାନ୍ତ ଷ୍ଟାର୍ଟ ହେଇ 20ରୁ 25 ବର୍ଷ ହେଇଗଲା। ଆମର ଖଣି ପାଣି, ଆମର ବକ୍ସାଇଟକୁ ୟୁଜ କରି ହଜାର ହଜାର କୋଟି ଟଙ୍କା ଲାଭ କଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଲୋକଙ୍କୁ ନା ଚାକିରି ମିଳିଲା, ନା ରୋଜଗାର ମିଳିଲା, ନା ଦାଦନ ଯିବାଟା ବନ୍ଦ ହେଲା। ତାରି ପ୍ରତିବାଦରେ ବହୁଜନ ସମାଜ ପାର୍ଟି ଆଜି ହଜାର ହଜାର ସଂଖ୍ୟାରେ ଆଜି ଆମେ ଆସିକି ତାକୁ ପ୍ରତିବାଦ ଜଣାଉଛୁ। ଯଦି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ଯଦି ଏହାର ସମାଧାନ ନ କରନ୍ତି, ଆସନ୍ତା ଦିନରେ ବହୁଜନ ସମାଜ ପାର୍ଟି ଏଗେନ୍ ରାଜରାସ୍ତାକୁ ଓହ୍ଲାଇବ। ଏବଂ ଆମେ କହିଦେବା ଆପଣମାନଙ୍କ ମାଧ୍ୟମରେ ସରକାର, ଓଡ଼ିଶା ସରକାର, କେନ୍ଦ୍ର ସରକାର ଏବଂ ବେଦାନ୍ତ କମ୍ପାନୀ କହିଦେବାକୁ ଚାହୁଁ, ଯଦି ଏହାର ସମାଧାନ ନ କରନ୍ତି, ଆସନ୍ତା ଦିନରେ ଗୋଟେ କେଜି ମଧ୍ୟ ଆପଣଙ୍କର ଆଲୁମିନା ପାଉଡର ବାହାରକୁ ନେବା ପାଇଁ ଆମେ ଦେବୁ ନାହିଁ। ଆମେ ST, SC, OBC, minority ଲୋକ, ବହୁଜନ ସମାଜ ଲୋକ, ବହୁଜନ ସମାଜ ପାର୍ଟିର ଲୋକ, ଆମେ ଗୋଟେ କେଜି ମଧ୍ୟ ଆଲୁମିନା ପାଉଡର ତାଙ୍କ ରପ୍ତାନୀକୁ ଆମେ ବନ୍ଦ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ବହୁଜନ ସମାଜ ପାର୍ଟି ଜିନ୍ଦାବାଦ।
ଆଜିର ମୁଖ୍ୟ ଦାବି?
କମ ସେ କମ କୋରାପୁଟ, ଆମର ରାୟଗଡ଼ା ଆଉ କଳାହାଣ୍ଡିର 1000 ଶିକ୍ଷିତ ଯୁବକ ଯୁବତୀ ମାନଙ୍କୁ ରୋଜଗାର, ପରମାନେଣ୍ଟ ଚାକିରି ଦଉ ଏବଂ ଆମର ଯୋଉ ତାର ରେଡମଣ୍ଡ ପଏଣ୍ଟ ଭାଙ୍ଗିକରି 500ରୁ ଅଧିକା ଏକର ଜମିରେ ଯୋଉ ନଷ୍ଟ ହେଇଛି, ପରମାନେଣ୍ଟ ନଷ୍ଟ ହେଇଯାଇଛି, ତାର କ୍ଷତିପୂରଣ ବେଦାନ୍ତ ଅତି ଶୀଘ୍ର ଦେବ। ଆଉ ଅନ୍ୟାନ୍ୟ ଦାବି ଯାକ ଅଛି, 27 ଦାବିକି ନେଇ ଆମେ ଆଜି ଘେରାଉ କରିବା ପ୍ରସ୍ତୁତ ଅଛୁ।
Bureau report, Times One Odia.